ବଦ୍ରି ପାତ୍ରଙ୍କ ବଡ଼ ବିସ୍ଫୋରଣ। ବିଜେଡି ବିପର୍ଯ୍ୟୟର ଖୋଲିଲେ ଗୁମର। କହିଲେ, ଲୋକ ଯାହା ଚାହୁଁଥିଲେ ତାହା କଲାନି ବିଜେଡି। ତୃଣମୂଳ ସ୍ତରରେ କର୍ମୀଙ୍କର ବିଶ୍ୱାସ ହରାଇ ଛାଡୁଛନ୍ତି କର୍ମୀ ଦଳ। ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଟ୍ରଷ୍ଟ ନାଁରେ ବିଦେଶରୁ ଆସୁଥିଲା ଟଙ୍କା। ଦେଶ ସୁରକ୍ଷାକୁ ବିପଦରେ ପକାଇବା ଭଳି ସଂସଦରେ କରୁଥିଲେ ପ୍ରଶ୍ନ। ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଚର୍ଚ୍ଚା। ଚାଷୀଙ୍କୁ ନୂଆଖାଇ ଭେଟି 2000 ଟଙ୍କା ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେଲେ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଗର୍ଭଗୃହରେ ଫଟୋ ଉଠାଇବା ବେଳେ ଧରାପଡ଼ିଲେ ପର୍ଯ୍ୟଟକ। ସିଂହଦ୍ୱାର ଥାନା ଜିମା ଦେଲା ଜଗନ୍ନାଥ ଟେମ୍ପଲ ପୋଲିସ। ଗିରଫ ହେଲେ ସହକାରୀ ଟ୍ୟାକ୍ସ କମିଶନର ସରିତା ବାରିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 25,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କମୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ବୈତରଣୀରେ କମିଛି ଜଳସ୍ତର, ହେଲେ ତଳିଆ ଅଞ୍ଚଳରେ ଭାସୁଛି ବନ୍ୟା ପାଣି। ଜଳସମ୍ପଦ ଯନ୍ତ୍ରୀ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା, କାଣି ନଦୀ ଘାଇ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର। ଆଜି ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପୁରରୂପଲ୍ଲୀ। ବିଭିନ୍ନ ସ୍ଥାନରେ ଶୋଭା ପାଉଛନ୍ତି ବିଘ୍ନ ବିନାଶକଙ୍କର ନିଆରା ପ୍ରତିମା। କେଉଁଠି ବହିରେ, କେଉଁଠି ସେଓରେ ପ୍ରସ୍ତୁତ ପ୍ରତିମା।